ସେ ରାସ୍ତାରୁ ଫୋନ୍ କଲେ, ଘରୁ ଯେତେବେଳେ ବାପାଙ୍କର ପାଖରୁ ଆସିଲେ, ଆସିକିରି ମାନେ ଯେତେବେଳେ ଦାନ୍ତୁଆଣି ପହଞ୍ଚିଛନ୍ତି, ମୋତେ ଫୋନ୍ କରିଛନ୍ତି। ଫୋନ୍ କରିକି ସେ କହିଛନ୍ତି ଯେ ଅଜା, ତୁମ ପାଖକୁ ପହଞ୍ଚିଲିଣି, ଆଉ ଟିକେ ପରେ ମୁଁ ପହଞ୍ଚିବି। ତାପରେ ଫୋନ୍ ବନ୍ଦ କରିଦେଲେ। ତାପରେ ଟିକେ ବେଳକୁ ଫୋନ୍ କଲା ବେଳେ, ଅଜା, ଗାଡ଼ିର ତେଲ ସରିଗଲା, ଆଉ ମୁଁ କ'ଣ କରିବି? ମୁଁ କହିଲି ଭଗାମୁଣ୍ଡା ଯାଅ, ତେଲ ଟାଙ୍କି ଅଛି, ସେଠି ଭର୍ତ୍ତି କରିକି ଆସିବ। ଏଇଆ କହିକିରି ବନ୍ଦ କରିଦେଲି ମୁଁ ମୋବାଇଲ। ତାପରେ ଫୋନ୍ କଲା ବେଳେ ଆଉ ତାଙ୍କର ସୁଇଚ୍ ଅଫ୍, ସୁଇଚ୍ ଅଫ୍, 2ଟା 3ଟା ପର୍ଯ୍ୟନ୍ତ ସୁଇଚ୍ ଅଫ୍ ଦେଖେଇଲା। ଏତିକି କହି ମୋର ଅନୁରୋଧ।
ତ ତାପରେ ଆପଣ କ'ଣ କେମିତି ଖବର ପାଇଲେ, କ'ଣ ହେଲା?
ଖବର ପାଇନି। ଏଇ ଲୋକ ଯିଏ ଦେଖା ଚାହାଁ କରିଥିଲା, କେଉଁଠି ଆମର ନାତୁଣୀ ପଡ଼ିଛି, ସେମାନେ ଯାଇକି କହିଲେ ଯେତେବେଳେ ଆମେ ଜାଣିଲୁ ଆଜ୍ଞା। ସେ ରାସ୍ତାରୁ ଫୋନ୍ କଲେ, ଘରୁ ଯେତେବେଳେ ବାପାଙ୍କର ପାଖରୁ ଆସିଲେ, ଆସିକିରି ମାନେ ଯେତେବେଳେ ଦାନ୍ତୁଆଣି ପହଞ୍ଚିଛନ୍ତି, ମୋତେ ଫୋନ୍ କରିଛନ୍ତି। ଫୋନ୍ କରିକି ସେ କହିଛନ୍ତି ଯେ ଅଜା, ତୁମ ପାଖକୁ ପହଞ୍ଚିଲିଣି, ଆଉ ଟିକେ ପରେ ମୁଁ ପହଞ୍ଚିବି। ତାପରେ ଫୋନ୍ ବନ୍ଦ କରିଦେଲେ। ତାପରେ ଟିକେ ବେଳକୁ ଫୋନ୍ କଲା ବେଳେ, ଅଜା, ଗାଡ଼ିର ତେଲ ସରିଗଲା, ଆଉ ମୁଁ କ'ଣ କରିବି? ମୁଁ କହିଲି ଭଗାମୁଣ୍ଡା ଯାଅ, ତେଲ ଟାଙ୍କି ଅଛି, ସେଠି ଭର୍ତ୍ତି କରିକି ଆସିବ। ଏଇଆ କହିକିରି ବନ୍ଦ କରିଦେଲି ମୁଁ ମୋବାଇଲ। ତାପରେ ଫୋନ୍ କଲା ବେଳେ ଆଉ ତାଙ୍କର ସୁଇଚ୍ ଅଫ୍, ସୁଇଚ୍ ଅଫ୍, 2ଟା 3ଟା ପର୍ଯ୍ୟନ୍ତ ସୁଇଚ୍ ଅଫ୍ ଦେଖେଇଲା। ଏତିକି କହି ମୋର ଅନୁରୋଧ।
ତ ତାପରେ ଆପଣ କ'ଣ କେମିତି ଖବର ପାଇଲେ, କ'ଣ ହେଲା?
ଖବର ପାଇନି। ଏଇ ଲୋକ ଯିଏ ଦେଖା ଚାହାଁ କରିଥିଲା, କେଉଁଠି ଆମର ନାତୁଣୀ ପଡ଼ିଛି, ସେମାନେ ଯାଇକି କହିଲେ ଯେତେବେଳେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।